ପବନ ହେଉଛି ଯେ ମାନେ ଜମାରୁ ଗ୍ରିଲ୍ ଖୋଲିଲା ମାନେ କି ଝରକା ଖୋଲିଲା ମାନେ ରହି ହେଉନି, ମାନେ ଗ୍ୟାସ୍ ବି ଉଡ଼େଇ ଦେଉଛି। ତ ଦେଖନ୍ତୁ, ଖାଲି ଅଦା ଆଉ ଟମାଟୋ, ତେଜପତ୍ର ପଡ଼ିଛି ତେଲରେ, ରିଫାଇନ୍ ତେଲ, କାରଣ ମୁଁ ତ ଖାଉନି ନା ଚୈତ୍ର ମାସରେ। ଏପଟେ ଟମାଟୋ ଖଟା ବସିଛି, ହେଲାଣି, ହେଇଗଲାଣି ଅଲରେଡ଼ି, ଆଉ ଟିକେ ହେବ। ଆଉ ଏଠି ପୋଟଳ ଆଉ ଆଳୁ ଭଜା ହେଇକି ରହିଛି, କଲରା ତ ଭଜା ହେବ। ରେଡ଼ ହେଲାଣି ମସଲାଟା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇଟା ହେଉଛି କରି ପାଉଡ଼ର, ସାଧା ମସଲାଟା। ଏଇଟାକୁ ପଡ଼ିଲା, ବାସ୍ ଖାଲି ନଡ଼ିଆର ପେଷ୍ଟ ଗୋଟେ ଦିଆହେବ। ଆଉ ଲାଷ୍ଟରେ ଗରମ ମସଲା ଦିଆହେବ। ଟମାଟୋ ଖଟା ରେଡ଼ି। ଟିକେ ପାଣି ଆଡ଼୍ କରିଦେବା। ହଁ, କ'ଣ କହିଲ? ଆଉ ଗୋଟେ ଅଛି ଥିଲା। ମୁଁ ଏବେ ବୋଉଙ୍କ ପାଇଁ ଟିକେ ଖଟା ବାହାର କରିଦେବି, ତାପରେ ଏଥିରେ ଜିରା ଲଙ୍କାର ଭଜା ଦେବି। ତ ବୋଉ ଆଉ ପୁଅ ତ ଖାଉନାହାନ୍ତି ଲଙ୍କା, ସେମାନଙ୍କ ପାଇଁ ଟିକେ ରହିଲା। ଦେଖନ୍ତୁ, ମସଲା ହେଇ ଆସିଲାଣି। ତାପରେ ଆଡ଼୍ କରିବି ପୋଟଳ। ଟୋଟାଲ ଆମିଷ ତ ଆମ ଘରେ ହିଁ ହେଉନି, ହେଉଛି ବେଳେବେଳେ, କେମିତି ପ୍ରାୟତଃ ହେଉନି, ମାସ ହେବନି। ନଡ଼ିଆର ପେଷ୍ଟ ଦିଆ ହେଇଗଲା, ତାପରେ ହେଇଗଲା ପରେ ଗରମ ମସଲା ଦେବା।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome back to my channel. Welcome back to my channel Lily Odia Vlogger. ମୁଁ ଲିଲି ଆଉ ଇଏ ମୋ ପୁଅ। ଆପଣମାନଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ ଗୋଟେ ଭ୍ଲଗକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି,
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି,
ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ
ସରପ୍ରାଇଜ କରନ୍ତୁ। ସରପ୍ରାଇଜ ସେଇଟା ନୁହଁ, ସବସ୍କ୍ରାଇବ। ହଉ, ଠିକ ଅଛି। କଣ ଲାଇକ୍ କରିବେ?
ଲାଇକ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ସେୟାର କରିବେ।
ସେୟାର କରିବେ। ଆମ ଆପଣମାନେ ଭଲ ଅଛନ୍ତି ତ?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆପଣମାନେ ଖୁସିରେ ରୁହନ୍ତୁ।
ଆପଣମାନେ ଖୁସିରେ ରହନ୍ତୁ।
ରୁହନ୍ତୁ।
ରୁହନ୍ତୁ।
ଠିକ ଅଛି, ବସ। ଆଉ ମୁଁ ତ କହିଲି, ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ସେ ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓ ତ ଯାହା ଯେମିତି ଛାଡ଼ୁଛି ଟିକେ ଟିକେ। ଯାତ୍ରା ହେଉଥିଲା ଆମ ଗାଁରେ, ମା କାଳିକା ଆସିଥିଲେ। କାଳିକା ତ ଆପଣ ଜାଣିଥିବେ, ମୁଁ ଯାହା ପାଖକୁ ଯାଏ ମନ୍ଦିରକୁ। ଆଉ ତ ସେଇ ମା ଆସିଥିଲା। ବର୍ଷକରେ ଗୋଟେ ଦିନ ମାନେ ସେଠି ଯାତ୍ରା ହୁଏ 21 ଦିନ। ମା ଚୈତ୍ର ମାସରେ 21 ଦିନ ସେ ବାହାରେ ବୁଲନ୍ତି ଆଉ ବର୍ଷ ସାରା ସେ ମନ୍ଦିରରେ ରୁହନ୍ତି।
ଲାଷ୍ଟ ଦିନ ଯେଉଁ ମେରୁ ଜାଣିଥିବେ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତା ପୂର୍ବ ଦିନ ହୁଏ ମେରୁ। ତ ସେଇ ଦିନ ତାଙ୍କର ଯାତ୍ରା ହୁଏ ତାଙ୍କ ଗାଁରେ। ଆଉ ବହୁତ ବଡ଼ କହିଲେ ହେବ ତ ଯାତ୍ରାଟା। ଆଉ ଯଦି ହୁଏ, ମୁଁ ଯଦି ଯାଏ ତ ପୁଣି ସେୟାର କରିବି, ଆଉ ଯଦି ନ ଯାଇପାରିବି, ସେୟାର ତ କରିପାରିବିନି। ତାପରେ ଆମ ଗାଁ, ମୋ ବାପ ଘର ଗାଁରେ ବି ଯାତ୍ରା ହେବ, ସେଇ ଦଣ୍ଡ ଯାତ୍ରା, ସେଇ ମା କାଳିକାଙ୍କର। ସେ ଆଉ ଗୋଟେ ମା। ତ ଗୋଟେ ମା ସବୁଠି ତାଙ୍କର ଟିକେ ଟିକେ ଅଛି ଆଉ ସ୍ପିରିଟ୍। ଆଉ ତ ସେଠି ହେବ, ଆମ ଗାଁକୁ ଆସିବ। କାଲି ହେଉଛି, ଆଜି ହେଉଛି ରବିବାର, ଆଉ ତ କାଲି ସୋମବାର। ତ କାଲି ଆମ ବାପଘର ଗାଁରେ ହେବ। ତ ମୁଁ କାଲି ସେଠିକି ଯିବି ଆଉ ଆପଣମାନଙ୍କୁ ସେୟାର କରିବି ତାଙ୍କର କେମିତି ଯାତ୍ରା ହୁଏ। ଦେଖିଲେ ତ ଏଠି ଏ ମାଆଙ୍କର କେମିତି ଯାତ୍ରା ହୁଏ, ଆଉ ସେ ମାଆଙ୍କର ଦେଖିବେ ସେ ତାଙ୍କ ପାଖ ତାଙ୍କର କେମିତି ଯାତ୍ରା ହେଉଛି। ତାଙ୍କର ଟିକେ ତାଙ୍କଠୁ ଅଲଗା ଯାତ୍ରା। ଆଉ ତ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖିବେ। ଆଉ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଦେଖନ୍ତୁ ଆଉ ମୋର ଭ୍ୟୁଜ୍ ବଢ଼ୁ ଆଉ ସବସ୍କ୍ରାଇବ୍ ବି ବଢ଼ନ୍ତୁ। ପ୍ରତ୍ୟେକ ଦିନ ମୋର ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ୁଛି, ଆଉ ଅଧିକ ବଢ଼ୁନି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଯେଉଁ ଘଣ୍ଟି ଆଇକନ୍ଟାକୁ ପ୍ରେସ୍ କଲେ ଏଇଟା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ତ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚୈତ୍ର ମାସଟା ସରିଗଲେ ମୁଁ ରେସିପି ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। କହୁନୁ, ଭାବୁଛୁ କ'ଣ? ସେ କ'ଣ ଭାବୁଛି? କ'ଣ ଭାବୁଛୁ? ଆଉ ପ୍ଲିଜ୍ ଆକୁ କୁହନ୍ତୁ ଇଏ ଖାଇବ। ଇଏ ଟୋଟାଲ ଖାଉନି, ଜମାରେ ବି ଖାଉନି। ତାକୁ କୁହନ୍ତୁ ପ୍ଲିଜ୍ ଖାଇବ। ଯଦି ନ ଖାଇବ ତାହେଲେ କ'ଣ କରାଯିବ? ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ, bad, bad, bad boy, bad boy, bad boy, bad boy. କେହି ଗୁଡ୍ ବି କହିବେନି। ବୁଝିପାରିଲୁ? ଗୁଡ୍ ହବୁ ନା ବ୍ୟାଡ୍ ହବୁ? ଗୁଡ୍ ହବୁ। କାହିଁକି ତୋ କଥା ମାନୁନୁ, ଖାଉନୁ? ତାର ଆଉ ସବୁ କଥା ଭଲ, କିନ୍ତୁ ଗୋଟେ କଥା ଖରାପ ହେଉଛି, ସେ ଜମାରୁ ଖାଇବାକୁ ଚାହୁଁନି। ଏଇଟା ହେଉଛି ତାର ବ୍ୟାଡ୍ ହ୍ୟାବିଟ୍। ସେଥିପାଇଁ ଆପଣମାନେ ତାକୁ କୁହନ୍ତୁ ସେ ଗୁଡ୍ ବୟ ହେଇକି ଖାଇବ, ନହେଲେ ଯେମିତି କେମିତି ମୁହଁ ଦେଖାଯାଉଛି ସେମିତି ମୁହଁ, ଶୁକୁଟା ମୁହଁ ଦେଖାଯିବ। ସୁନ୍ଦର ଦେଖାଯାଉନି ସେଥିପାଇଁ ମୁହଁଟା। ଖାଇଲେ ସିନା ଭଲ ଦେଖାଯାଆନ୍ତା ମୁହଁଟା। ତ ଆଜି ଯାହା ଯେମିତି ରେସିପି ଦେଖେଇଛି, ତ ଆପଣମାନେ ସେଇଆକୁ ଦେଖନ୍ତୁ। ଆଉ କିଛି କହିବାର ନାହିଁ। ଆର ନେକ୍ସଟ ବ୍ଲଗ ୱେଟ୍ କରିକି ରହିଥାନ୍ତୁ। ମୁଁ ପୁଣି ଯାତ୍ରା ସେୟାର କରିବି। ମାଙ୍କ ଆଉ ଗୋଟେ ମାଙ୍କର କେମିତି ଯାତ୍ରା ହୁଏ ତାକୁ ସେୟାର କରିବି। ତ ଆଜି ଯାହା ଯେମିତି ଛୋଟରୁ ଟିକେ ଛାଡ଼ି ଦେଇଛି, ତ ଆପଣ ସେଇ ବ୍ଲଗ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବାର ନାହିଁ, ଏବେ ରହୁଛି। Bye bye.
Bye bye.